ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ କାଣ୍ଡପଡ଼ା ଗ୍ରାମବାସୀଙ୍କ ତରଫରୁ ଗୋଟେ ସମ୍ବର୍ଦ୍ଧିତ ସଭା। ଗାୟକ ମହାଶୟ ଏବଂ ଆମର କାଣ୍ଡପଡ଼ା ଗ୍ରାମର ବରିଷ୍ଠ ନାଗରିକ, ତତ୍ସଙ୍ଗେ ଆମର ଶିକ୍ଷକ ହେଡ଼ମାଷ୍ଟର ଏବଂ CRC, BRC, ତତ୍ସଙ୍ଗେ ଗ୍ରାମର ଗାୟକ ବୃନ୍ଦ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଇଟା ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥିଲା, ଆସିଲା ବେଳକୁ ମୋର ଟିକେ ଡେରି ହେଇଗଲା, ତେଣୁ ସେଥିସକାଶେ ମୁଁ ବହୁତ ଦୁଃଖିତ। ବର୍ତ୍ତମାନ ମୁଁ ରାମ ସାର୍ଙ୍କୁ ଡାକୁଛି, ସଭା ଉପରକୁ ଆସନ୍ତୁ। ଗଙ୍ଗାଧର ସାର୍ ଆସନ୍ତୁ, ବାସୁଦେବ ବେହେରା ଆସନ୍ତୁ, ମଙ୍ଗୁଳି ସାର୍ ଆସନ୍ତୁ, କୃଷ୍ଣ ସାର୍ ଆସନ୍ତୁ, ଆଉ ମୋର ଗାୟକ ଭାଇମାନେ କାଣ୍ଡପଡ଼ାର ସମସ୍ତେ ଆସନ୍ତୁ ଏବଂ ମୋର ଏଇ କମିଟିର, ଗ୍ରାମ କମିଟିର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସେମାନଙ୍କୁ ଉଦ୍ବୋଧନ ସମ୍ବର୍ଦ୍ଧିତ କରାଇବେ। ତେଣୁ ମୋର ଏକାନ୍ତ କାମ୍ୟ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶୀଘ୍ର ଶୀଘ୍ର ଆସନ୍ତୁ। ଆମେ ରସ ରସାଣିଆ ଜିନିଷ ଶୁଣିବାକୁ ଚାହୁଁଛେ। ହଉ, ଆସନ୍ତୁ ଆସନ୍ତୁ।
ନା ନା, ଖୋଲିଦିଅ।
Hello hello.
ଖୋଲିଦିଅ, ଖୋଲିଦଉନା, ଦିଟା ଦରକାର କଣ?
ଏଇଠି ଛିଡ଼ା। ଆଜ୍ଞା, ଆପଣ ଏଇଠି ଛିଡ଼ା।
କୋଉଠି? ଡାଉନ୍ କରିଦିଅ, ଡାଉନ୍।
ହଁ, ଏଇଠି ଛିଡ଼ା ହୁଅନ୍ତୁ। ତମେ ଟିକେ ସାଇଡ୍ କର। ଆମର ଯିଏ ତମେ ସମ୍ବର୍ଦ୍ଧନା କରେଇବ, ତେଣୁ ତମେ ପଛକୁ ରହ, ମୁଁ ଡାକିବି। ଆଉ ଯେ ବୟସ୍କ ଗାୟକ ମହାଶୟଙ୍କୁ ଆଗ ସମ୍ବର୍ଦ୍ଧିତ କରିବା, ତାପରେ ଇଏ କରେ, ତମେ ଇଏ କରେଇବ। ଆଉ ହଉ, ଯାହା ହଉ, ବହୁ ଆନନ୍ଦର କଥା। ଆମର ଉପେନ୍ଦ୍ର ସ୍ୱାଇଁ ସାରେ ବହୁତ ଦିନ ହେଲା ଆସିପାରିନଥିଲେ। ଏ ମିଠାଳିଆ କଥା ଏତେ ଆନନ୍ଦଦାୟକ ହେଉଛି, ଏ କଥାକୁ କାଟିବା ପାଇଁ ମନ ନୁହେଁ, ଉଦ୍ବୋଧନଟା ଆଗ ଦରକାର। ତେଣୁ ଯାହା ହଉ ଆରମ୍ଭ ଚାଲିଲା। ଆଉ ହଉ, ମୁଁ ଗ୍ରାମର ସଭାପତିଙ୍କୁ ନିବେଦନ କରୁଛି, ଆମର ଶ୍ରୀଯୁକ୍ତ ଉପେନ୍ଦ୍ର ସ୍ୱାଇଁ ଗାୟକଙ୍କୁ ଆପଣ ସମ୍ବର୍ଦ୍ଧିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗାଦି ବ୍ରହ୍ମ। ଆମର ଇଏ ସମ୍ବର୍ଦ୍ଧିତ କରିବେ ସୁଭାଷ ଚନ୍ଦ୍ର ବେହେରା, ଆମର ମଙ୍ଗୁଳି ସାର୍, ଗୋପାଳପୁର ହାଇସ୍କୁଲ ରିଟାୟାର୍ଡ ଶିକ୍ଷକ, ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗାଦି ବ୍ରହ୍ମ କି ଜୟ। ତାପରେ ପରେ ମୁଁ ବଂଶୀଧର ପ୍ରଧାନଙ୍କୁ ନିବେଦନ କରୁଛି, ସେ ଗଙ୍ଗାଧର ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ନାରାୟଣ, ଏପଟକୁ ଆସ, ଏପଟକୁ। ହଉ, ଗଙ୍ଗାଧର ସାର୍ଙ୍କୁ ସମ୍ବର୍ଦ୍ଧିତ କଲ। ସେଇ ଭଗବତ ଗାଦି କି ଗାଦି ବ୍ରହ୍ମ କି। ତାପରେ ପରେ ବିନୋଦ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସିଏ ବର୍ତ୍ତମାନ ବାସୁଦେବ ବେହେରାଙ୍କୁ ସମ୍ବର୍ଦ୍ଧିତ କରିବେ। ଜୟ ଗାଦି ବ୍ରହ୍ମ କି। ତାପରେ ଆଉ କିଏ ଅଛ? ହଁ, ରାମଚନ୍ଦ୍ର ସାର୍, ଗୋପାଳପୁର ହାଇସ୍କୁଲର ଶିକ୍ଷକ, ହେଡ଼ମାଷ୍ଟର, ସେ ମହାଶୟଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଆମର କୃଷ୍ଣ ସାର୍ କୁହାଗଲେ? ଆଜ୍ଞା କୃଷ୍ଣ ସାର୍, ମୋର ମନ ନାହିଁ ବୋଧେ କି ମୁଁ ଡାକି ପାରିନଥିଲି କି କ'ଣ? ହଁ, ହଉ। ଶ୍ରୀଯୁକ୍ତ ସୁଭାଷ ବେହେରା ରାମଚନ୍ଦ୍ର ସାର୍ଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଜୟ ଗାଦି ବ୍ରହ୍ମାଙ୍କି। ତାପରେ ପରେ ବେଣୁଧର ପ୍ରଧାନଙ୍କୁ ନିବେଦନ କରୁଛି, ଆମର କୃଷ୍ଣ ସାର୍ ସେ କହିଲା ଭଳିଆ ବ୍ଲକ ମଣ୍ଡଳ ଅଧିକାରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। CRC, BRC, SI ସବୁ କଣ୍ଟ୍ରୋଲର, ତେଣୁ ତାଙ୍କୁ ଆପଣ ସମ୍ବର୍ଦ୍ଧିତ କରନ୍ତୁ। ଜୟ ଗାଦି ବ୍ରହ୍ମାଙ୍କି।
ମାନନୀୟ କାଣ୍ଡପଡ଼ାର ସମସ୍ତ ଜନସାଧାରଣ ଆଉ ବାହାରୁ ଆସିଥିବା ଅତିଥିବୃନ୍ଦ, ଏଇ ଯେଉଁ ସମ୍ବର୍ଦ୍ଧନା, ବୟସ୍କ ଲୋକଙ୍କୁ ସମ୍ବର୍ଦ୍ଧନା, ଏଇଟା ବହୁତ ଖୁସିର କଥା। ମୁଁ ଏ ସମ୍ବର୍ଦ୍ଧନା ଆମର ନୁହଁ, ଏ ସମ୍ବର୍ଦ୍ଧନା ହେଉଛି କାଣ୍ଡପଡ଼ା ଗ୍ରାମବାସୀଙ୍କ ପାଇଁ। ମୁଁ କାଣ୍ଡପଡ଼ା ଗ୍ରାମବାସୀଙ୍କ ଉପରେ ଚିରଋଣୀ, କାରଣ ଦୀର୍ଘ 5 ବର୍ଷ 6 ବର୍ଷ ମେଳା ବନ୍ଦ ହେବା ପରେ ଏ ଅନୁଷ୍ଠାନ ବର୍ତ୍ତମାନ ଆଜି ଉଜ୍ଜୀବିତ ହୋଇଛି। ମୁଁ ଭାବୁଛି ସେ ଠାକୁରଙ୍କ ମହିମାରେ ଆମେ ଶପଥ କରିଛେ, ଆଉ ମଧ୍ୟ ଆଜି ଶପଥ କରୁଛେ, ସବୁଦିନ ପାଇଁ ଆମେ ଆଜି ଅଛୁ କାଲି ମରିଯିବୁ, କିନ୍ତୁ ସବୁ ଅସୂୟା ଛାଡ଼ି ସମସ୍ତେ ଗାଁରୁ ଏକ ହେଇକି ରହିବେ, ଏହା ମୋର କାମନା। ମୁଁ କେବଳ କହୁଛି ଯେ ଜନସାଧାରଣ, କାଣ୍ଡପଡ଼ା ଜନସାଧାରଣ ଏକ ରହିବେ, ଆଉ ଆଗରୁ ଯେଉଁ ପ୍ରକାର ଯାହା ହେଇଛି ସବୁ ଅତୀତଟାକୁ ଛାଡ଼ି ଦେଇକରି ସମସ୍ତେ ଆଜି ବହୁତ ଖୁସିର କଥା। ମୁଁ ବହୁତ ଖୁସି। କାଣ୍ଡପଡ଼ା ବାପା ଥିଲାବେଳେ ସେ କହନ୍ତି, ଯଦି ଇଏ ହେଉଛି ବର୍ଷା ହେଲା ତେବେ ଜାଣିବ ଯେ ମେଳାଟା ଇଏ ହେଲା। ଯେତେବେଳେ ଠୋପେ ଠୋପେ ପକେଇଲା, ମୁଁ ବାପାଙ୍କ କଥା ମନେ ପଡ଼ିଲା ଯେ ବର୍ଷା ହେଇଛି ମାନେ ଆମେ 100% ଆମେ ଇଏ କରିଛୁ। ଆଉ ଗାୟକ ମହାଶୟଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର।
ଜୟ ଜଗନ୍ନାଥ।
ଏହା ପରେ ପରେ ନାଇଁ ନାଇଁ ରହ, ଇଏ ଆମର ଶ୍ରୀଯୁକ୍ତ ନାରାୟଣ ପେଲା ବରିଷ୍ଠ ବ୍ୟକ୍ତି, ସେ ସଂକୀର୍ତ୍ତନ ଗାୟକ, ତେଣୁ ତାଙ୍କୁ ସୁରେନ୍ଦ୍ର କୁମାର ଦଳବେହେରା ସମ୍ବର୍ଦ୍ଧିତ କରନ୍ତୁ। ହଁ ପରା। ଇଏ ହଁ, ଆଉ କାଣ୍ଡପଡ଼ା ଅନ୍ତର୍ଯାମୀ ସାର୍ଙ୍କୁ କହୁଛୁ, ବର୍ତ୍ତମାନ ଆପଣ ସଭାରୁ ଟିକେ ଉଠିକି ଆସନ୍ତୁ ଏଠିକି, ଆଉ ଗାୟକ ତ୍ରିନାଥ ପେଲାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଦଉନ। ତାପରେ ପରେ ପୁରା ଆଉ ଦିବାକର ବାବୁ, ଆପଣ ଚିତ୍ତରଞ୍ଜନ ଡେଙ୍ଗ ଗାୟକଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ପରବର୍ତ୍ତୀ ଅବସ୍ଥାରେ ମୁଁ ଆମର ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ରାଉତଙ୍କୁ ଅନୁରୋଧ କରୁଛି, ଭ୍ରମର ବେହେରାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ ଉତ୍ତରୀୟ ଦେଇକି। ଜୟ ବାବା ଗାଦି ବ୍ରହ୍ମ କି ଜୟ, ବାବା ଗାଦି ବ୍ରହ୍ମ କି ଜୟ, ବାବା ଗାଦି ବ୍ରହ୍ମ କି।
ହଉ, ଏ କାଣ୍ଡପଡ଼ାର ସମବେତ ଜନତାଙ୍କର ଉତ୍ସାହରେ ବରିଷ୍ଠ ବରିଷ୍ଠ ବ୍ୟକ୍ତି, ମ୍ୟାନ୍ is a mortal animal, ମରଣ ପାଥର ଯାତ୍ରୀ, କେହି ରହିବା ନାହିଁ, କେହି ରହି ନାହିଁ, ରହିବେ ନାହିଁ ଏ ମହି ତଳେ, ଅଭିନୟ ସାରି ବାହୁଡ଼ି ଯିବା ସମସ୍ତେ କାଳର କବଳେ। ତେଣୁ ଆମେ ତାଙ୍କୁ କିଛି ଦେଇପାରିବା ନାହିଁ। ସେ ଭଗବତ ବାସୁଦେବାୟ, ସେଇ ଚୈତନ୍ୟ ମହାପ୍ରଭୁ ଯେ କି ଅଂଶାବତାର ହେଇଥିଲେ କଳିଯୁଗରେ ନଦିଆ ନବଦ୍ୱୀପରେ, ସେଥିପାଇଁ ଜୟଦେବ ଗୋସ୍ୱାମୀର ଗୋଟାଏ ଶ୍ଲୋକ କହୁଛି। ବେଦାନୁଦ୍ଧରତେ ଜଗତି ବହତେ ତୁ ଗୋଳ ମୁଦ ବିଭ୍ରତେ ଦୈତ୍ୟାନ ଦାରୟତେ ବଳି ଛଳୟତେ କ୍ଷତ୍ରି କ୍ଷେଉଁ କୁର୍ବତେ ପୌଲସ୍ତମ ଜୟତେ ହଳଂ କଳୟତେ କାରୁଣ୍ୟ ମାତନୁତେ ମ୍ଲେଶାନ ମୃଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ସେଇ ଯେଉଁ ଅବତାରୀ ପୁରୁଷ କୃଷ୍ଣ ଯେଉଁ ଦଶ ଅବତାର ହେଇଥିଲେ, ଆଜି ଏଇ ଭଗବତ ବାସୁଦେବଙ୍କର ଏ ପବିତ୍ର ପ୍ରାଙ୍ଗଣ ପରିସରରେ ସେଇ ଚୈତନ୍ୟ ମହାପ୍ରଭୁ କାଣ୍ଡପଡ଼ାର ଆବାଳ ବୃଦ୍ଧ ବନିତାଙ୍କ ହୃଦୟ କଞ୍ଜରେ ହରିଭାବ ଜାଗ୍ରତ କରି ଏକ ମନା କରି ସଦା ସର୍ବଦା ସବୁ କାମକୁ ସମନ୍ୱୟ ଭାବରେ ପରିଚାଳନା କରିବେ। ମୁଁ ସେଇ ଚୈତନ୍ୟ ଦରବାରରେ ସମସ୍ତ ଜନତା ଜନାର୍ଦ୍ଦନଙ୍କର ସମ୍ମୁଖରେ ମୁଁ ଶତ ଶତ କୋଟି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ କି
ଜୟ।
ଆଉ ବହୁତ ଭାଷଣ ଦେବାକୁ ଆମକୁ ସମୟ ନାହିଁ। ଆଉ ହଁ, ଏ ଆଜ୍ଞା ଆଜକୁ ଦୀର୍ଘ ଦିନ ହେଲା ଯେଉଁ ପ୍ରକାର ପରିସ୍ଥିତିରେ ପଡ଼ିଥିଲୁ ଆମେ, ତେଣୁ ଆମର ଗୋଟେ ପ୍ରମାଣ ଅଛି, ଭକ୍ତକୁ ପଡ଼ିଲେ କଷଣ ତାହା ଜାଣନ୍ତି ନାରାୟଣ। ଆଜ୍ଞା ନାରାୟଣ ଆବିର୍ଭାବ ହେଇଗଲେ। ବର୍ତ୍ତମାନ ଏ ଗାଦି ବ୍ରହ୍ମ ସମସ୍ତ ମୌଜା ଅଡ଼ୋଶୀ ପଡ଼ୋଶୀ ଏବଂ କାଣ୍ଡପଡ଼ା ଗ୍ରାମବାସୀ ତତ୍ସଙ୍ଗେ ଆପଣ ସଂକୀର୍ତ୍ତନ ଗାୟକ ମହୋଦୟ ମାନେ ଯେଉଁ ଆସିଛନ୍ତି ସମସ୍ତଙ୍କର ଗାଦି ବ୍ରହ୍ମ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ହଉ ରାମ ସାର୍।
ହ୍ୟାଲୋ ହ୍ୟାଲୋ, ଆଉ କ'ଣ କହିବି, ଆଉ ସରିଲାଣି ତ। ହ୍ୟାଲୋ, ଶୁଭୁଛି? ଜୟ ଜଗନ୍ନାଥ। ମୋର ଗ୍ରାମବାସୀ ଭାଇମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଯାହା ସବୁ ଘଟଣା ଘଟୁଛି ବା ଆଜି ଯାହା ସବୁ ଘଟଣା ଘଟିଛି, ମୁଁ ଚିନ୍ତା କରୁଛି ଏସବୁ ସବୁ ଇଚ୍ଛାମୟ ସେଇ ପ୍ରଭୁଙ୍କର ଇଚ୍ଛା। ତାଙ୍କର ବିନା ଇଚ୍ଛାରେ ପତ୍ରଟେ ବି ହଲେ ନାହିଁ। ତେଣୁ ଆଜି ସେଇ ପ୍ରଭୁ ସକ୍ରିୟ ହେଇଛନ୍ତି, କେବଳ ମୋ ଉପରେ ନୁହଁ, ସମସ୍ତ କାଣ୍ଡପଡ଼ା ଗ୍ରାମବାସୀଙ୍କ ହୃଦୟରେ ସେ ଆଜି ସନ୍ନିବେଶିତ ହୋଇଛନ୍ତି ଏବଂ ତାଙ୍କରି ପ୍ରେରଣାରେ ଆମେ ଆଜି ସମସ୍ତେ ଏକଜୁଟ ହେଇଛେ। ଆଜି କେହି ବଡ଼ ନୁହନ୍ତି, କେହି କେହି ସାନ ନୁହନ୍ତି, କେହି ବରିଷ୍ଠ ନୁହନ୍ତି, କେହି କନିଷ୍ଠ ନୁହନ୍ତି। ଆଜି କନିଷ୍ଠମାନଙ୍କର କାମ ମୁଁ ଦେଖୁଛି ବେଶୀ ଅଧିକ ବରିଷ୍ଠମାନଙ୍କ ଅପେକ୍ଷା। ଅବଶ୍ୟ ବରିଷ୍ଠମାନଙ୍କ ପ୍ରେରଣାରେ କନିଷ୍ଠମାନେ କାର୍ଯ୍ୟ କରୁଛନ୍ତି। ତେଣୁ ମୋର ପ୍ରାର୍ଥନା ଏବଂ ବିନମ୍ର ଅନୁରୋଧ ଯେ ରାଜନୈତିକ ଦୂରଭିସନ୍ଧି ଦୂରରେ ରହି ପରସ୍ପର ଭିତରେ ବାଦ ବିବାଦ, ମନାନ୍ତର, ମତାନ୍ତରକୁ ଦୂରୀଭୂତ କରି କିପରି ଏ ଗାଁର ଏକତା ବଜାୟ ରହିବ, ସେଥିପାଇଁ ଆପଣମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ପ୍ରୟାସ କରିବା ଆବଶ୍ୟକ। ଏହାର ଗୋଟିଏ ନଗ୍ନ ଉଦାହରଣ ମୁଁ ଆଜି ଖବରକାଗଜରେ ଟିଭିରେ ଦେଖୁଥିଲି ଯେ ପହଲଗାମରେ ଯେଉଁ ଗଣ୍ଡଗୋଳ ହେଇଛି, ଯେଉଁ ଆତଙ୍କବାଦୀମାନେ ପାକିସ୍ତାନର ଯେଉଁ ଗଣ୍ଡଗୋଳ କରିଛନ୍ତି, ସେଠି ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୌରୋହିତ୍ୟରେ ଯେଉଁ ସର୍ବଦଳୀୟ କମିଟି ବସିଛି, ସେଠାରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ସମସ୍ତେ ଏକଜୁଟ ହୋଇଯାଇଛନ୍ତି ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାଜନୈତିକରୁ ବହୁ ଉର୍ଦ୍ଧ୍ୱରେ ଉଠି ଆଜି ଭାରତର ସମସ୍ତ ଜନତା ଏକାଠି ହେଇଛନ୍ତି ଶତ୍ରୁ ବିରୁଦ୍ଧରେ। ମୁଁ ଆଜି ଏଇ ଖବରକାଗଜ ଦେଖୁଥିଲି। ସେଥିପାଇଁ ଶତ୍ରୁପକ୍ଷ ବର୍ତ୍ତମାନ ଭୟଭୀତ ଏବଂ ତାର ହୃତ୍କମ୍ପନ ହୋଇ ଉଠିଛି। ତେଣୁ ଯେ ଯେଉଁ ଏକତା, ଭାରତର ଯେଉଁ ଅଖଣ୍ଡତା, ଏ ଯେଉଁ ଏକତା, ଯେଉଁ ବିଭିନ୍ନତା ଭିତରେ ଯେଉଁ ଏକତା ବଜାୟ ରହିଛି, ସେ ବଜାୟ କେମିତି ଆମ କାଣ୍ଡପଡ଼ା ଗ୍ରାମରେ ଆମେମାନେ ମଧ୍ୟ ସେମିତି ଆମର ଏକତା ବଜାୟ ରଖିବା। ଆମର ବିଭିନ୍ନ ଜାତି ଗୋଷ୍ଠୀ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ହେଇକରି ଏ ଜାତିର, ଏ ଗୃହର ବା ଏ ଗ୍ରାମର କିପରି ସର୍ବମୟ ମଙ୍ଗଳ ହେବ, ସେଥିପାଇଁ ସମସ୍ତେ ଚିନ୍ତା କରିବା ଉଚିତ। ଜୟ ଜଗନ୍ନାଥ।
ହ୍ୟାଲୋ, ଦେବରାଜ ବେହେରା ଟିକେ ଉପସ୍ଥିତ ରହିବେ।
ହଉ, ଦେବରାଜ ବେହେରା ସଭାପତି, ତମେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଲ, ତମକୁ ଆଉ ଶ୍ରୀଯୁକ୍ତ ତ୍ରିନାଥ ବେଲା ସମ୍ବର୍ଦ୍ଧିତ କରିବେ, କରନ୍ତୁ। ହଉ, ଜୟ ଗାଦି ବ୍ରହ୍ମ କି
ଜୟ।